ନମସ୍କାର। ଆଜି ମୁଇଁ ଦ କାଶ୍ମୀର ଫାଇଲ୍ସ ଯେନ୍ ମୁଭିଟା ଆସିଛେ ନୂଆ କରି, ଇତାର ଉପରେ କିଛି ଚର୍ଚ୍ଚା କରବାର୍କେ ଆଜି ଭିଡ଼ିଓ ମେସେଜଟା ବନଉଛେଁ। ପହଲା ତ ମୁଇଁ ଦ କାଶ୍ମୀର ଫାଇଲ୍ସର ଯିଏ ଅଛନ୍ ଡାଇରେକ୍ଟର ବିବେକ ରଞ୍ଜନ ଅଗ୍ନିହୋତ୍ରୀକେ ମୁଇଁ ଧନ୍ୟବାଦ ଦେବାର୍କେ ଚାହେମି ଯେ କାଶ୍ମୀରରେ ଯେନ୍ ଭଳିଆ ହିନ୍ଦୁ ପଣ୍ଡିତମାନଙ୍କର ଉପରେ ଯେନ୍ ଅତ୍ୟାଚାରଟା ହେଇଛେ, ସେ ଅତ୍ୟାଚାର ଗୁଡ଼ିକେ ସେ ସଚ୍ଚାଇକେ ସାମ୍ନାକେ ଆନିଛନ୍, ଆନବାର୍ ଲାଗି ସାହସ କରିଛନ୍ ଏବଂ ଇ ଫିଲ୍ମଟା ବନେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଆହୁରି ଧନ୍ୟବାଦ ଦେବାର୍କେ ଚାହେମି କାଶ୍ମୀର ଫାଇଲ୍ସର ଯେନ୍ କାଷ୍ଟ ଅଛନ୍, ପୁରା କ୍ରିଉ ଅଛନ୍, ଯେ ଯେ କି ଏଥିରେ ଆକ୍ଟିଂ କରିଛନ୍, ଯେନ୍ ଷ୍ଟାଫ୍ ମାନେ ଅଛନ୍, ଇ ସବୁ ଷ୍ଟାଫ୍କେ ମୁଇଁ ଧନ୍ୟବାଦ ଦେବାର୍କେ ଚାହେମି ଯେ କାଶ୍ମୀର ଯେନ୍ ସବୁ ଅତ୍ୟାଚାର ହେଇଛେ, ଆପଣମାନେ ଭାରତୀୟମାନଙ୍କର ସାମ୍ନାକେ ଆଣିଲେ। ବହୁତ ଭାରତୀୟ ଏନ୍ତା ଅଛନ୍ ଯେନ୍ମାନେ କି ଇ ସବୁ ସତ୍ କଥା ଉପରେ ସେମାନେ ପରିଚିତ ନାଇଁ ଥାଇ, ଏନ୍ତା ଅତ୍ୟାଚାର, ଇ ଲେଭେଲର ଅତ୍ୟାଚାର ହଉଛି ବୋଲିକରି ସେ ଜାଗାରେ ଦେଖି ନାଇଁ ଥାଇ, ଜାଣି ନାଇଁ ଥାଇ। ତ ବହୁତଟେ ଅତ୍ୟାଚାରିତ ହେଇକରି କାଶ୍ମୀରର ପଣ୍ଡିତ ମାନେ ସେ ଜାଗାକେ ତ୍ୟାଗ ଦେଇଛନ୍, ସେ ଜାଗା ଛାଡ଼ିଛନ୍। ଆଉ ଯେନ୍ ଟର୍ଚରରେ ସେମାନେ ମାନେ ଦିନ ବିତିଛେ, ସେଥିର୍ଲାଗି ମୁଇଁ ଦୁଃଖ ପ୍ରକାଶ ବି କରୁଛେ। ତ ଇ ସବୁ ଭିତରେ ଭାରତ ସରକାର ବି ବହୁତ ବଢ଼ିଆ ଗୋଟେ ପଦକ୍ଷେପ ନେଲେ, 370 ଧାରାକେ ଉଚ୍ଛେଦ କଲେ। ତାପରେ ଜାମ୍ମୁ କାଶ୍ମୀରକେ ମାନେ ୟୁନିୟନ ଟେରିଟୋରିରେ ପରିଣତ କଲେ, ଯାର୍ ଦ୍ୱାରା କି ସେ ଅତ୍ୟାଚାରରୁ ମୁକ୍ତ ହେଇପାରିଲେ ଜାମ୍ମୁ କାଶ୍ମୀରବାସୀ। ଏବଂ ଆହୁରି ମୁଇଁ ଗୋଟେ ରିକ୍ୱେଷ୍ଟ କରବାର୍କେ ଚାହିଁବି ଭାରତ ସରକାର କି ଆମର ମୋଦି ସରକାରକୁ ଯେ ଆଉ ଗୋଟେ ଜିନିଷ କରୁନ୍ ଯେ କାଶ୍ମୀର ପଣ୍ଡିତମାନଙ୍କୁ କେନ୍ତା କରି ସେମାନେ ପୁନଃ ସ୍ଥାପନା ପାଇବେ ସେ ଜାଗାରେ, ସେଥିର୍ ଉପରେ ପ୍ରଚେଷ୍ଟା କରୁନ୍। ଆଉ ଗୋଟେ ବି ଅନୁରୋଧ ରଖବାର୍କେ ଚାହିଁବି ଯେ ଯେନ୍ IPS ଅଫିସରମାନଙ୍କୁ ମାନେ ନ୍ୟୁଲି ଆପଏଣ୍ଟମେଣ୍ଟ କରିବେ ଜାମ୍ମୁ କାଶ୍ମୀରରେ, ୟୁଥ୍ IAS ଅଫିସରମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଉ ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଯାଉ ଯେ ସେମାନେ ୟୁଥ୍ ମାସ୍ ମାନଙ୍କୁ ସେ ଜାଗାରେ କେନ୍ତାକରି ଡେଭଲପମେଣ୍ଟ ଲାଇନ୍କେ ଆଣିବେ, ସେମାନେ ଆହୁରି ମାନେ ମୋଟିଭେଟ୍ କରିକରି ସେତିକୁ ଆଗକେ ଆଣିବେ ଏବଂ କାଶ୍ମୀର କେନ୍ତାକରି ଡେଭଲପମେଣ୍ଟ ହେଇପାରବା ବେଶୀ କରି। ଆଉ ସେ ଜାଗାରେ ତାଙ୍କର ଯେନ୍ ବ୍ରେନ୍ ୱାଶଟା ହଉଥିଲା, ତାଙ୍କର ସେ ବ୍ରେନ୍ ୱାଶ୍ରୁ ଦୂରେଇ ଯାଇକରି କାଶ୍ମୀର ୟୁଥ୍ ମାନେ କେନ୍ତାକରି ତାମାନେ ରିଆଲିଟିକେ ବୁଝବେ, କାଶ୍ମୀରରେ ଯେନ୍ଟା ସଚ୍ଚାଇ ହେଇଛେ ସେ ଜିନିଷ୍କେ ବୁଝିପାରବେ। ତାରପରେ ଆଉ ଗୋଟେ ଜିନିଷ ଫିଲ୍ମରେ ଯେନ୍ ଦର୍ଶା ହେଇଛେ ଯେ ୟୁନିଭର୍ସିଟି ମାନଙ୍କର ସ୍ଥିତି, ମେନଲି ଭାରତର ଗୋଟେ ବହୁତ ବଢ଼ିଆ ସୁନାମ ଯୋଗ୍ୟ ୟୁନିଭର୍ସିଟି ହଉଛେ ଜବାହରଲାଲ ନେହେରୁ ୟୁନିଭର୍ସିଟି ଅଫ୍ ଦିଲ୍ଲୀ, ଯେନ୍ଟାକି ଆମେ ଦିଲ୍ଲୀ JNU ବୋଲିକରି କହୁଛୁ। ତ JNU ୟୁନିଭର୍ସିଟିରେ ଯେନ୍ମାନେ ପାଠ ପଢ଼ୁଛନ୍, JNU ୟୁନିଭର୍ସିଟିକେ ଯାଇକରି ଯେନ୍ମାନେ ଶିକ୍ଷିତ ହଉଛନ୍, ସେମାନଙ୍କୁ ଦେଶ ବହୁତ ଆଶା ରଖିଛି ଯେ ସେମାନେ ପାଠ ପଢ଼ିକରି ଆସିଲା ପରେ ସମାଜ ଲାଗି କିଛି ଗୋଟେ କରିପାରବେ, ସେମାନେ ଦେଶ ଲାଗି କିଛି ଗୋଟେ କରିପାରବେ। କିନ୍ତୁ ସେତ୍କି ଆଶା ସେମାନେ ଦେଶର ପୂରଣ କରି ନା ପାରବା। ସେମାନଙ୍କର ବ୍ରେନ୍ ୱାଶ୍ ହେଇଯାଉଛି ଆର୍ ସେମାନେ ଗଲତ ଟ୍ରାକ୍ରେ ପଡ଼ି ଯାଉଛନ୍। ତ ସେଥିର୍ଲାଗି ମୁଇଁ ଭାଇମାନଙ୍କୁ ବି ଅନୁରୋଧ କରମି, ଯେନ୍ମାନେ କି JNUରେ ପଢ଼ିଛନ୍, ସେମାନେ ରିଆଲିଟିକେ ବୁଝୁନ୍ ଆର୍ ଦେଶର ଲାଗି କାମ କରୁନ୍। ଆଉ ଯଦି କାଶ୍ମୀରର କଥା ଟିକେ କହମା ବୋଲେ, କାଶ୍ମୀର ହଉଛେ ଭାରତର ଅଭିନ୍ନ ଅଙ୍ଗ। Kashmir is the integral part of India. ଆଉ କାଶ୍ମୀରକେ ସ୍ୱର୍ଗ ବନାବାର ଲାଗି ଭାରତୀୟ ସେନାର ଯୋଗଦାନ ବି ବହୁତ ଗୁରୁତ୍ୱପୂର୍ଣ୍ଣ ହେ। ଆର୍ ଭାରତୀୟ ସେନା ବହୁତଟେ ସେଇ ଜାଗାରେ ବହୁତ ପରିଶ୍ରମ କରିছে ଯେ କାଶ୍ମୀରବାସୀ କେନ୍ତାକରି ସୁଖ ଶାନ୍ତିରେ ରହିବେ। ଆର୍ ଏତ୍କି ଦିନ ତକ୍ ଭାରତୀୟ ସେନା ସେନୁ ବଳିଦାନ ଦେଇଛି। ଆଉ ଯଦି ଯେନ୍ କାଶ୍ମୀରରେ ସେନର୍ ଯୁବାକେ ମୋଟିଭେଟ୍ କରିକରି ଯେନ୍ ଆଗରୁ 370 ଧାରା ଉଚ୍ଛେଦ ଆଗରୁ ପଥର ମରା ଯାଉଥିଲା, ମୁଇଁ ସେ ଉପରେ ଟିକେ ଡିସ୍କସ୍ କରବାର୍ ଲାଗି ଚାହେମି ଯେ ଯେନ୍ ପଥର ଗୁଡ଼ାକ ମାରୁଥିଲେ ଭାରତୀୟ ସେନା ଉପରେ, ଯେ ସେ ପଥର ଆମର ଏନ୍ତା ଗାଁ ମାନଙ୍କର ସାଧାରଣ ପଥର ନୁହେଁ, ସେଟା ନଦୀ ନଲିଆ ମାନଙ୍କରନୁ ଆଣିଲା ନୋକିଲା ପଥର, ଚୋକ୍ ଚୋକ୍ ପଥର। ସେମାନେ ବସ୍ତା ବସ୍ତା ଠୋଲ କରୁଥିଲେ ଚୋକ୍ ଚୋକ୍ ପଥର, ଆଉ ସେଟାକେ 200-300 ମିଟର ଦୂରିଆରୁ ଫିକୁଥିଲେ। ଆଉ ସେଟା 200-300 ମିଟର ଦୂରିଆନୁ ଯେତେବେଳେ ଆଇବା, ଗୋଟେ ଗୋଲିର ରଫତାରରେ ଆଇବା, ଗୋଟେ ଗୁଲିର ସ୍ପିଡ଼ରେ ସେଟା ଆଇବା। ଆଉ ଇ 370 ଧାରାଟା ଭାରତୀୟ ସେନାର ହାତ ବାନ୍ଧିକିରି ରଖିଥିଲା, ଭାରତୀୟ ସେନା କିଛି କରି ନା ପାରୁଥି ସେ ଜାଗାରେ।
ତ 370 ଧାରା ଉଚ୍ଛେଦ ହେଲା ପରେ ସେ ଜାଗାରେ ଇହାଦେ ଶାନ୍ତି ଫେର୍ ଫେରି ଆସିଛେ ଜାମ୍ମୁ କାଶ୍ମୀରରେ। ଆଉ ଇଥିର୍ ଲାଗି ଆମର୍ କେନ୍ଦ୍ର ସରକାର ବା ଆମେ ଯେନ୍ଟା କହୁଛୁ ମୋଦି ସରକାର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛେ, ତାଙ୍କର ଅବଦାନ ଏ। ସେ ଜାଗାରେ ଜାମ୍ମୁ ଆଣ୍ଡ କାଶ୍ମୀରରେ ଭୋଟ ବ୍ୟାଙ୍କ ପଲିଟିକ୍ସ ଚାଲିଥିଲା। ସେନ ଆଗରୁ ଯେନ୍ ମାନେ ସରକାର ମାନେ ଆସିଛନ୍ କେନ୍ଦ୍ରରେ, ସେମାନେ ବି ଭୋଟ ବ୍ୟାଙ୍କ ପଲିଟିକ୍ସ ଲାଗି କିଛି ଆକ୍ସନ୍ ନାଇଁ ନେଇ। କାଶ୍ମୀରରେ ମାନେ ଯେନ୍ ଘଟଣା ମାନେ ସେ ଅବଗତ ଥିଲେ ମଧ୍ୟ ଆଗରୁ ଭାରତ ସରକାର ମାନଙ୍କୁ ଯେନ୍ ଆସିଛନ୍ ପଲିଟିକାଲ ପାର୍ଟିସ୍ ଗୁଡ଼ାକ, ସେମାନେ କିଛି ଆକ୍ସନ୍ ନାଇଁ ନେଇ। କାଁ କରି ସେମାନେ ଭାବୁଥିଲେ କି ଆମେ ଯଦି କିଛି ଆକ୍ସନ୍ ନେମୁ ବେଲେ ହୁଏତ ଆମର୍ ପାୱାର ଚାଲି ଯାଇପାରେ, ଆମେ ପାୱାରକେ ଆସି ନା ପାରୁ। ଇ ଚିନ୍ତାରେ ସେମାନେ କାଶ୍ମୀରକେ ମାନେ ଧ୍ୟାନ ନାଇଁ ଦଉଥେ। କିନ୍ତୁ 2014 ପରେ ମୋଦି ସରକାର ଆସିଲା ପରେ କାଶ୍ମୀରର ଚେହେରା ବଦଲି ଯାଇଛେ। ଆହୁରି 370 ଧାରା ଉଠିଲା ପରେ ଚେହେରା ବଦଲିଲା। ଆଉ ଯେତେବେଲେ ଭାରତ ସରକାର କାଶ୍ମୀରକେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ ଘୋଷଣା କଲେ, କାଶ୍ମୀର ଆହୁରି ଉନ୍ନତି ଦିଗକେ ଆସିଲା। ତ ମୋର ଏଇଟା ବି ମେସେଜ ରହିବା କାଶ୍ମୀର ଯୁବକମାନଙ୍କରନୁ ଯେ ସେମାନେ ଭାରତର ଉନ୍ନତିରେ ସାଥ ଦଉନ୍, ଭାରତର ଉନ୍ନତି କରୁନ୍। ଭାରତରେ ପ୍ରତ୍ୟେକ ଧର୍ମ ଲାଗି ସମାନ ଧରଣର ନିୟମ ରହିଛେ। ସବୁ ଧର୍ମ ଭାରତରେ ସମାନ, କେନ୍ସି ଧର୍ମ ପ୍ରତି କୌଣସି ଭେଦଭାବ ନାଇଁନ। ଆଉ ତାପରେ ଯାଇକିରି ଇ ସବୁ କଥା ଆମେ ବୁଝିଲେ ଯାଇକିରି ଆମେ ଭାରତକେ ଉନ୍ନତି ଦିଗକେ ନେଇ ପାର୍ମା। ତ ଏତ୍କି କହିକରି ମୋର୍ ମନ୍ତବ୍ୟକେ ମୁଇଁ ଶେଷ କରୁଛେଁ। ନମସ୍କାର।